ଆଜି ଯଦି ଭାଇଙ୍କର ଆଦେଶକୁ ପାଳନ କରିବାକୁ ହୁଏ, ତାହେଲେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଏ ଛାତିକୁ ଆଜି ପଥର କରି ଏପରି କାର୍ଯ୍ୟ କରିବାକୁ ହେବ। ନା, ମୁଁ ଆଜି ଏ କଣ ଭାବୁଛି? ମୋର ଯଦି ବିଳମ୍ବ ହୋଇଯାଏ, ତାହେଲେ ମାଙ୍କର ନିଦ୍ରା ଯେ ଭଗ୍ନ ହୋଇଯିବ। ମୁଁ କେବେ ହେଲେ ଏ ସ୍ଥାନରୁ ଯାଇପାରିବି ନାହିଁ। ନା, ମା ଉଠିବା ଆଗରୁ ମୋତେ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯିବାକୁ ହେବ। ହଁ, ଏ ସ୍ଥାନ ଛାଡ଼ି ଚାଲିଯିବାକୁ। ଆରେ, ମୁଁ ହତଭଗା ଆଜି ଏ କଣ କରିବାକୁ ଯାଉଛି? ମୁଁ ଯଦି ଏହିପରି ଭାବରେ ଏ ସ୍ଥାନରୁ ଚାଲିଯାଏ, ତାହେଲେ ମୋର ମା ଯେ ଜାଣିବେ କିପରି? ଆଜି ଭାଇଙ୍କର ଆଦେଶ ଅଛି ଅରଣ୍ୟ ମଧ୍ୟରେ ମୋର ମାକୁ ଛାଡ଼ି ଚାଲିଯିବା ପାଇଁ। ନା, ମତେ ଅରଣ୍ୟର ପତ୍ର ସାହାଯ୍ୟରେ ସମସ୍ତ ଘଟଣା ଗୋଟେ ଗୋଟେ କରି ଲେଖି ଚାଲିଯିବାକୁ ହେବ। ଲେଖନୀ ପତ୍ର ନୀଣା କରେ ସୌମିତ୍ରୀ। ଲେଖିଲେ ଜାଣିବା ହିମାଲ ଜନକ ଦୁହିତି। ମା, ମୁଁ ଆଜି ଆପଣଙ୍କୁ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଯାଉଛି ମା। ହେଲେ ଏ ପତ୍ର ସାହାଯ୍ୟରେ ମୁଁ ସମସ୍ତ ଘଟଣା ଲେଖି ଚାଲି ଯାଉଛି ମା। ଆପଣ ଯେତେବେଳେ ନିଦ୍ରାରୁ ଉଠିବେ, ଏଇ ପତ୍ର ଦେଖି ସମସ୍ତ କଥା ବୁଝିପାରିବେ ମା। କାହିଁକି ମୁଁ ଆଜି ଏପରି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛି? ଏଥିରେ ମୋ ହର ହିମାଲ ନାହିଁ କିଛି ଦୋଷ। ମୁଁ ତୁମର ହିମା କିଣିଲାର ଦାସ। ତୁମେ ତ ଗୋଟେ କଥା ଭଲ ଭାବରେ ଜାଣିଛ ମା, ଏଇ ସାନୁଜ ଲକ୍ଷ୍ମଣର ଜନ୍ମ ହେଉଛି ତାର ଜ୍ୟେଷ୍ଠ ଭାଇ ରାମଙ୍କର କାର୍ଯ୍ୟ କରିବା ପାଇଁ। ଆଜି ସେଇ ଭାଇଙ୍କର ଆଦେଶ ହୋଇଛି ତୁମକୁ ଅରଣ୍ୟ ମଧ୍ୟରେ ଛାଡ଼ି ଯିବା ପାଇଁ ମା। ହେଲେ ଯିବା ସମୟରେ ମୋର ଆପଣଙ୍କ ଛୋଟ ମିନତି ମା, ବଞ୍ଚିଥିବା ଯାଏ ଏଇ ଲକ୍ଷ୍ମଣର ପଦେ କଥା ମନ ମଧ୍ୟରୁ କେବେ ହେଲେ ଭୁଲିବେ ନାହିଁ ମା, କେବେ ହେଲେ ଭୁଲିବେ ନାହିଁ। ପଥ ପଚାରି ପଚାରି ପିତାପୁର ଯିବ, ପଥ ପଚାରି ପଚାରି ପିତାପୁର ଯିବ।
ପଥ ପଚାରି ପଚାରି ପିତାପୁର ଯିବି। ଆଜି ଲକ୍ଷ୍ମଣ ଆପଣଙ୍କୁ ଏଇ ପଦେ କଥା କହିଯାଉଛି ମା, ଯଦ୍ୟପି ଜୀବନରେ କେବେ ଅଯୋଧ୍ୟା କଥା ମନେ ପଡ଼ିଯାଏ, ତାହେଲେ ପଥ ପଚାରି ପଚାରି ପଛେ ପିତାପୁର ଚାଲିଯିବ ମା, ହେଲେ କେବେ ହେଲେ ଆଉ ଏ ଅଯୋଧ୍ୟା କଥା ମନ ମଧ୍ୟରେ ଆଣିବ ନାହିଁ ମା। ଏ ଲକ୍ଷ୍ମଣର ଆପଣ ପାଖରେ ଛୋଟ ମିନତି ମା। ମୁଁ ଏବେ ଆସୁଛି ମା, ଯଦ୍ୟପି ବିଳମ୍ବ ହୋଇଯାଏ, ମହାରାଜାଙ୍କର ଆଦେଶ ଯେ ଅବଲମ୍ବନ ହେବ। ମୁଁ ଏବେ ଆସୁଛି ମା। ଲେଖନି ପତ୍ର ରଖିଣା ଶୟନ ବର ସେଠା ବର। ଚଳିଲେ ପ୍ରଣାମ କରି ଧରି ଧନୁ ଶର, ଧନୁ ଶର। ଯିବା ସମୟରେ ଏଇ ସାନୁଜା ଲକ୍ଷ୍ମଣର ଶେଷ ପ୍ରଣାମ ଗ୍ରହଣ କର ମା, ଶେଷ ପ୍ରଣାମ ଗ୍ରହଣ କର।
ହାତ ପାପୁଲିର ଦେଖା କାହାକୁ ହୁଏ ନା ଦେଖା, ଏହି ତ ପଢ଼ି ପାରେ ନା। ଦୁଇ ମନ ଯେବେ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭାଙ୍ଗିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା।
ଆରେ, ଲକ୍ଷ୍ମଣ ତ ଏ ସ୍ଥାନରେ ଧନୁ ଅସ୍ତ୍ର ଧରି ଜଗିଥିବା କଥା, ହେଲେ ସେ କେଉଁଆଡ଼େ ଗଲେ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ଲକ୍ଷ୍ମଣ କେଉଁଆଡ଼େ ଗଲେ? ସେ କ'ଣ ତାହେଲେ କାନନ ମଧ୍ୟରେ ଲୁଚିଛନ୍ତି ନା କଣ? ଲକ୍ଷ୍ମଣ, ଲକ୍ଷ୍ମଣ, ଓ ତୁମେ ତାହେଲେ କାନନ ମଧ୍ୟରେ ଲୁଚିଛ। ଅଯୋଧ୍ୟା ଚାଲ, ମୁଁ ଭାଇଙ୍କୁ କେତେ ଦଣ୍ଡ ଦେବି ଯେ। ତଥାପି ମୋ ଡାକ ଶୁଣୁନାହାନ୍ତି। ଲକ୍ଷ୍ମଣ, ଦେଖ ଲକ୍ଷ୍ମଣ, କାନନ ମଧ୍ୟରୁ ବ୍ୟାଘ୍ର ଭାଲୁମାନେ ମୋ ନିକଟକୁ ଛୁଟି ଆସୁଛନ୍ତି, ମୋତେ ଗର୍ଭସାତ କରିଦେବେ। ତୁମେ ଶୀଘ୍ର ଛୁଟି ଆସ ଲକ୍ଷ୍ମଣ, ଛୁଟି ଆସ। ତଥାପି ସେ ଶୁଣୁନାହାନ୍ତି, ତାମାନେ ସେ କୁଆଡ଼େ ଗଲେ?